जैसे मनाते हैं वैसे ही सुबह सुबह आकर के पूजा करते हैं भगवान को। नहीं, अब वो विश बता देंगे तो फिर पूरा नहीं होता। हाँ, अपनों के लिए ही ज़्यादा मांगते हैं। दुनिया तो ऐसे भी अच्छे से चल ही रहा है, तो फिर हर जगह का व्यवस्था सेम ही है। अब यहाँ पे भी अच्छा ही व्यवस्था है, बहुत अच्छा व्यवस्था है, सब कार्यकर्ता लोग अच्छे से सब चीज़ कर रहे हैं, ठीक है। हाँ, हमारे बिहार में भी, हाँ, हमारे बिहार में भी बहुत अच्छे से मनाते हैं बहुत, हाँ। नहीं, अब सबका भक्ति श्रद्धा के ऊपर है हर जगह।
ବିଶ୍ୱାସ ତ ରହିଛି, ସେଥିପାଇଁ ଆମେ ଆସିଛୁ। 3 ଘଣ୍ଟା ଭିଡ଼ ଥିଲା ତ 3 ଘଣ୍ଟା ଭିଡ଼ ପରେ ଦର୍ଶନ ଭଲରେ ଭଲରେ ହେଲା। ତ ଏବେ ଲିଙ୍ଗରାଜ ଯିବାର ବି ଅଛି ପ୍ରୋଗ୍ରାମ୍। ଠାକୁରଙ୍କ ଉପରେ ବିଶ୍ୱାସ ତ ଅଛି, ସେଥିପାଇଁ ଆମେ ଅଛୁ। ଉପବାସ ବି ଅଛି। ସବୁ ମିଶେଇକି ବ୍ୟକ୍ତିଗତ ତ ପ୍ରଥମେ, ତାପରେ ବି କିଛି ପିଲାଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ରହୁଛି, ନହେଲେ ଆଉ ସବୁ କାରଣ ସାଂସାରିକ ବି ରହୁଛନ୍ତି। ଟିକେ ପର୍ସନାଲ୍ ଅଛି ତ ଏବେ ସେମିତି କିଛି ନାହିଁ, କିନ୍ତୁ ଅନୁମତି ଅଛି ମୋର। ନା, ସେଟା ମ୍ୟାଟର୍ କରେନି ପ୍ରେମ, କିନ୍ତୁ ଆଜିକାଲି ଯୁବପିଢ଼ି ପ୍ରେମ ପାଇଁ ବି ଆସୁଛନ୍ତି ବହୁତ। ହଁ, ପଛଆଡ଼େ ଠିଆ ହେଇଛନ୍ତି 2 3 ଜଣ, ଡାକ ତ ଶୁଣୁଛନ୍ତି, ସିଏ ତ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଯାହା ଦେଖାଯିବ।
ମୁଁ +2 ଟାଇମ୍ରୁ ପାଖାପାଖି 4 ବର୍ଷ ହେଲାଣି। ମନ୍ଦିର ମାନେ ଗୋଟେ ଶାନ୍ତ ପରିବେଶ ଥାଏ ଫାଷ୍ଟ କଥା ସେଇଠି। ତାପରେ ସବୁ ଜାଗା ଯିବା ଅଲଗା, ମନ୍ଦିର ଗୋଟେ ଯିବା ଅଲଗା। ମାନେ ଭଗବାନଙ୍କ ନାଁ ନେଇକି ଆମେ 9ଟା ବେଳୁ ଆସିଲୁଣି, ଭଗବାନଙ୍କ ନାଁ ନେଇକି ଏତେ ଟାଇମ୍ ଯାଇ ରହିଲୁ, ଗୋଟେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି ସେତିକି ବହୁତ। ମୋର +2 ଟାଇମ୍ରେ ଏମିତିରେ ବି ମୋ ଦେହ ବହୁତ ଖରାପ, ଭଗବାନଙ୍କ ଉପରେ ସେତିକି ଭରସା ଅଛି ମୋର। ମାନେ +2ରୁ ଆଜି ଯାଏ ମୁଁ ଆସିଲି ତ ମାନେ ସେ ସବୁ କିଛି ମାନେ ଯାହା ବି କିଛି ମୋର ଅସୁବିଧା ଥିଲା ତ ସବୁ ଭଗବାନଙ୍କ ଉପରେ ଭରସା କରିକି ହିଁ ସେସବୁ କମିଛି। ହଁ, ସମସ୍ତଙ୍କ ମଙ୍ଗଳ ପାଇଁ, ଘର ପରିବାର ସବୁ ସମସ୍ତଙ୍କ ମଙ୍ଗଳ ପାଇଁ। ବହୁତ ଘରେ ଆମର ମନ୍ଦିର ବି ଅଛି, ସେଠି ବି ଘରେ ପୂଜା ହୁଏ। ତ ସେ ଘରକୁ ତ ଯାଇ ହୁଏନି, ତ ଏଇଠି ହିଁ ଭଗବାନଙ୍କୁ ଡାକିବା କଥା। ଭଗବାନ ତ ସବୁଠି ଅଛନ୍ତି, ପୂଜା କରିବା। ହଁ, ଉପବାସ। ନାଇଁ, ଉପବାସ ପୁରା ନା, ଉପବାସ ପାଦୁକ ହିଁ ବାସ୍, ଆଉ କିଛି ନୁହଁ। ସେମିତି କିଛି ନାହିଁ, ଏମିତି ନାହିଁ କି ଆମେ ଉପବାସ କରିବା କି କିଛି ଖାଇବାନି। ନିଜ ଉପରେ ସେଇଟା ଡିପେଣ୍ଡ କରେ କି ମାନେ ଗୋଟେ ଭକ୍ତି ଅଛି, ଆଗରୁ ଗୋଟେ ବିଶ୍ୱାସ ଅଛି ରହିବାରେ, ସେମିତି ରହିଯାଏ।